ଫ୍ରେଣ୍ଡସ୍, ଆଜି ଦେଖିବା ଜିଓଗ୍ରାଫିକାଲ ଫାକ୍ଟ ଆଣ୍ଡ ପ୍ଲେସେସ୍। ତ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ସିଲାବସ୍ରେ ଯେଉଁ ଦିଆଯାଇଛି ଜିଓଗ୍ରାଫିକାଲ ଫାକ୍ଟସ୍ ଆଣ୍ଡ ପ୍ଲେସେସ୍, ସେଇ ଟପିକ୍ରୁ କେତେ ଗୁଡ଼ାକ ରିଭର୍ସ ଅଫ୍ ଓଡ଼ିଶା, ଓଡ଼ିଶାର ରିଭର୍ସ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଚାଲ ଡେରି ନ କରିକି ପ୍ରଥମ କ୍ୱେଶ୍ଚନରୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନଟା ଅଛି, the other name of Sileru river. Sileru ରିଭରର ଅନ୍ୟ ନାମ କ'ଣ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମାଛକୁଣ୍ଡ। ମାଛକୁଣ୍ଡ ହେଉଛି ଆପଣଙ୍କର ସିଲେରୁ ରିଭରର ଅନ୍ୟ ନାମ। ତ ନେକ୍ସଟ ଦେଖିବା question number 2। Atri, the popular hot spring of Odisha, is situated in the district of. ତ ଆପଣଙ୍କର ଅଟ୍ରି ଗୋଟେ ହେଉଛି popular hot spring of Odisha, ଗୋଟେ ଓଡ଼ିଶାର ହଟ୍ ସ୍ପ୍ରିଙ୍ଗ। ତ ଏଇଟା ଆପଣଙ୍କର କହୁଛି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଖୋର୍ଦ୍ଧା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅଟ୍ରି ହଟ୍ ସ୍ପ୍ରିଙ୍ଗଟା ଅବସ୍ଥିତ। ତ ନେକ୍ସଟ ଦେଖିବା question number 3। Which hot spring is the largest thermal field in Odisha? ତ ଆପଣଙ୍କର ଏଇ ଚାରିଟା ମଧ୍ୟରୁ ସେଇ କେଉଁଟା ଆପଣଙ୍କର ସବୁଠାରୁ largest thermal field hot spring? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ତାରାବଳ। ତ ଏଇଠି ଆପଣମାନେ ଦେଖିବେ ତପ୍ତ ପାଣି, ଏଇ ଅପସନ୍ ନମ୍ବର ଏର ଅଛି ଗୋଟେ ତପ୍ତ ପାଣି। ଏଇଟା ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ଏବଂ ଏଇଠି ଆପଣ ଦେଖିଥିବେ କଟ୍ରି, ଅଟ୍ରି ତ ଆପଣମାନେ କହିଦେଇଛି, ଏଇଟା ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଏବଂ ଦେଉଲାଝରି, ଏଇଠି ଆପଣଙ୍କର ଦେଉଲାଝରିଟା ଅଛି ଆପଣଙ୍କର, ଏଇଟା ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ନେକ୍ସଟ ଦେଖିବା question number 4। Sankh and Koel is the major tributary of the river. ତ ଆପଣଙ୍କର ଶଙ୍ଖ ଆଉ କୋଏଲ ଦୁଇଟା ରିଭର, ସେଇଟା ଆପଣଙ୍କର କେଉଁ ରିଭର ଦୁଇଟା ଆପଣଙ୍କର ମେଜର ଟ୍ରିବ୍ୟୁଟାରୀ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ବ୍ରାହ୍ମଣୀ। ତ ସମସ୍ତେ ଏହାକୁ ମନେ ରଖିବେ, ବ୍ରାହ୍ମଣୀ ରିଭର ଶଙ୍ଖ ଆଉ କୋଏଲ ଦୁଇଟା ହେଉଛନ୍ତି ଗୋଟେ ଟ୍ରିବ୍ୟୁଟାରୀ। ତ next question number 5। Which river is the feeder river of Rourkela Steel Plant in Odisha? Rourkela steel ପ୍ଲାଣ୍ଟର feeder river କେଉଁଟା? ତ ଏଇଟା ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଶଙ୍ଖ। ଏଇଟା ଅପସନ୍ ନମ୍ବର ବି, ଶଙ୍ଖ। ଦେଖିବା question 6। Dhamra, the new major project of Odisha, is mouth to the river. Dhamra ରିଭରରେ କେଉଁ ନଦୀଟା ପଡ଼ୁଛି? ତ ଏହାର ରାଇଟ୍ ଆନ୍ସର୍ ଯିବ option number D, both B and C, ଆପଣଙ୍କର ବ୍ରାହ୍ମଣୀ ଏବଂ ବୈତରଣୀ। ନେକ୍ସଟ ଦେଖିବା question 7। Which river originates in Odisha? ତ ଏଇ ଚାରିଟା ମଧ୍ୟରେ ଆପଣଙ୍କର କେଉଁ ରିଭରଟା ଓଡ଼ିଶାରେ ଅରିଜିନେଟ୍ ହେଇଛି? ତ ଆପଣଙ୍କର ଯଦି ଅପସନ୍ ଏରେ ଦେଖିବେ ମହାନଦୀ, ଏଇଟା ଆପଣଙ୍କର ଛତିଶଗଡ଼ରେ ଅରିଜିନେଟ୍ ହେଇଛି। ସୁବର୍ଣ୍ଣରେଖାଟା ଆପଣଙ୍କର ବିହାରରେ ଅରିଜିନେଟ୍ ହେଇଛି। ଏଠି ଆପଣ ଅପସନ୍ ଡିରେ ଅଛି ବ୍ରାହ୍ମଣୀ। ବ୍ରାହ୍ମଣୀଟା ଆପଣଙ୍କର ଛୋଟନାଗପୁର ପ୍ଲାଚୁ, ଏଇଟା ମଧ୍ୟ ବିହାରରେ ଅରିଜିନେଟ୍ ହେଇଛି। ଅପସନ୍ ନମ୍ବର ସି ଦେଖିବେ ଏଇଟା ବୈତରଣୀ। ବୈତରଣୀଟା ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟରେ, ଓଡ଼ିଶାର କେଉଁଝର ଡିଷ୍ଟ୍ରିକ୍ଟରେ ଏଇଟା ଅରିଜିନେଟ୍ ହେଇଛି। ତ ଆପଣଙ୍କର ଅପସନ୍ ନମ୍ବର ସିଟା ରାଇଟ୍ ଆନ୍ସର୍ ହେଇଯିବ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ 8ରେ ଅଛି, which of the following river originate outside Odisha? ତ ଏଇ ଚାରିଟା ମଧ୍ୟରୁ ଆପଣଙ୍କର କେଉଁ ରିଭରଟା ଆଉଟସାଇଡ୍ ଓଡ଼ିଶା, ଓଡ଼ିଶା ବାହାରେ ଅରିଜିନେଟ୍ ହେଇଛି? ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଯଦି ଦେଖିବେ, ଆପଣମାନେ ବୈତରଣୀ ଅଛି, ତ ଆପଣମାନେ ଜାଣିଥିବେ ବୈତରଣୀଟା ଆପଣଙ୍କର କେଉଁଠି? କେଉଁଝରରେ ଅରିଜିନେଟ୍ ହେଇଛି। ତ ଏଇଟା ଆପଣଙ୍କର ଓଡ଼ିଶା ଭିତରେ ରହିଲା। ଏଠି ଯଦି ଋଷିକୁଲ୍ୟାଟା ଦେଖିବେ, ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟ ଏଇଟା ଅରିଜିନେଟ୍ ହେଇଛି। ଯଦି ଦେଖିବେ ସାଳନ୍ଦୀ, ଅପସନ୍ ନମ୍ବର ଡି ସାଳନ୍ଦୀ, ଏଇଟା ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଏଇଟା ଆପଣଙ୍କର ଅରିଜିନେଟ୍ ହେଇଛି। ଏଇଠି ଆପଣମାନେ ଦେଖିବେ ଅପସନ୍ ନମ୍ବର ଡି, ଏଇଟା ଅପସନ୍ ନମ୍ବର ଡିଟା ଆପଣଙ୍କର ବିହାର ଛୋଟନାଗପୁର ପ୍ଲାଚୁର ଏଇଟା ଅରିଜିନେଟ୍ ହେଇଛି। ତ ଆମର ଆଉଟସାଇଡ୍ ଓଡ଼ିଶା କ'ଣ ରହିଲା? ସୁବର୍ଣ୍ଣରେଖା। ତ ଅପସନ୍ ନମ୍ବର ଡି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ତ ନେକ୍ସଟ ଦେଖିବା question number 9। Which city is situated on the bank of the Daya river? ତ ଆପଣମାନଙ୍କର କହୁଛି ଦୟା ରିଭର କୂଳରେ କେଉଁ ସିଟିଟା ଅବସ୍ଥିତ? ଦୟା ନଦୀ କୂଳରେ ଆମର କ'ଣ ଅଛି? ଧଉଳିଗିରି। ତ ଫ୍ରେଣ୍ଡସ୍, ଆପଣଙ୍କ ଧଉଳିଗିରିଟା ଭୁବନେଶ୍ୱର ସିଟିରେ ଅବସ୍ଥିତ। ନଦୀ କୂଳରେ କେଉଁ ସିଟିରେ ଅବସ୍ଥିତ ତାହେଲେ? ନା ଅପସନ୍ ନମ୍ବର ଏ, ଭୁବନେଶ୍ୱର। ତ ନେକ୍ସଟ ଦେଖିବା question 10। Which of the following is the largest river basin in Odisha? ଓଡ଼ିଶାର ସବୁଠାରୁ ବଡ଼ ରିଭର ବେସିନ୍ର ନାମ କ'ଣ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି, ମହାନଦୀ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ 11ରେ ଅଛି, Which river is known as sorrow of Odisha? କେଉଁ ନଦୀକୁ ସରୋ ଅଫ୍ ଓଡ଼ିଶା, ଓଡ଼ିଶାର ଦୁଃଖ ବୋଲି କୁହାଯାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମହାନଦୀ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 12। 12 ନମ୍ବର କ୍ୱେଶ୍ଚନରେ ଅଛି, Which river is known as the life line of Ganjam district? କେଉଁ ରିଭରକୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ୍ ଲାଇନ୍ ବୋଲି କୁହାଯାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଋଷିକୁଲ୍ୟା। ଏହାକୁ ସମସ୍ତେ ମନେ ରଖିବେ ନା, ଋଷିକୁଲ୍ୟା ନଦୀକୁ ଆମର ଲାଇଫ୍ ଲାଇନ୍ କୁହାଯାଏ ଗଞ୍ଜାମ ଡିଷ୍ଟ୍ରିକ୍ଟର। ତ ନେକ୍ସଟ ଦେଖିବା question 13। Which river is known as Gupta Ganga of Odisha? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବୈତରଣୀ। ଏହାକୁ ସମସ୍ତେ ମନେ ରଖିବେ, ବୈତରଣୀକୁ ମଧ୍ୟ ଆମର ଗୁପ୍ତ ଗଙ୍ଗା ବୋଲି କୁହାଯାଏ। ତ ନେକ୍ସଟ ଦେଖିବା question 14। From which of the following mountain Mahanadi river originate? ତ ଆପଣଙ୍କର କହୁଛି, ଏଇ ଚାରିଟା ମାଉଣ୍ଟେନ୍ ମଧ୍ୟରୁ କେଉଁ ପର୍ବତରୁ ଆପଣଙ୍କର ମହାନଦୀ ରିଭରଟା ଅରିଜିନେଟ୍ ହେଇଛି? ତ ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସିହାୱା। ଏଇଟା ଆପଣଙ୍କର ଛତିଶଗଡ଼ ଷ୍ଟେଟ୍ରେ ଅବସ୍ଥିତ। ତ ନେକ୍ସଟ ଦେଖିବା question 15। From which of the following hill of Odisha the river Budhabalanga has been originate? ତ ଆପଣଙ୍କର ବୁଢ଼ାବଳଙ୍ଗଟା ଓଡ଼ିଶାର କେଉଁ ପର୍ବତରୁ ଅରିଜିନେଟ୍ ହେଇଛି? ତ ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଶିମିଳିପାଳ, ଅପସନ୍ ନମ୍ବର ସି, ଶିମିଳିପାଳ, ମୟୂରଭଞ୍ଜ ଜିଲ୍ଲାରେ ଏହା ଅବସ୍ଥିତ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ 16। କ୍ୱେଶ୍ଚନ୍ 16ରେ ଅଛି, Which among the following is not a tributary of the Godavari river? ଏଇ ଚାରୋଟା ମଧ୍ୟରେ ଆପଣଙ୍କର କେଉଁଟା ଗୋଦାବରୀର ଟ୍ରିବ୍ୟୁଟାରୀ ନୁହେଁ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବଂଶଧାରା। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ 17। କ୍ୱେଶ୍ଚନ୍ 17ରେ ଅଛି, The Kolab reservoir is located in which district of Odisha? Kolab ରିଜର୍ଭିୟରଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କୋରାପୁଟ। ଏହାକୁ ସମସ୍ତେ ମନେ ରଖିବେ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ 18। କ୍ୱେଶ୍ଚନ୍ 18ରେ ଅଛି, Which project is based on Brahmani river? ତ ଆପଣଙ୍କର ବ୍ରାହ୍ମଣୀ ରିଭର ଉପରେ କେଉଁ ପ୍ରୋଜେକ୍ଟଟା ଅଛି ବା ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ରେଙ୍ଗାଳି। ତ ଆପଣଙ୍କର ରେଙ୍ଗାଳି ପ୍ରୋଜେକ୍ଟ ବା ରେଙ୍ଗାଳି ଡ୍ୟାମ୍ ମଧ୍ୟ ଅଛି ଏବଂ ରେଙ୍ଗାଳି ପ୍ରୋଜେକ୍ଟ ମଧ୍ୟ କୁହାଯାଏ। ଏଇଟା ଆପଣଙ୍କର ବ୍ରାହ୍ମଣୀ ନଦୀ ଉପରେ ଅବସ୍ଥିତ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ 19। କ୍ୱେଶ୍ଚନ୍ 19ରେ ଅଛି, The Mandira dam is situated on the river. ତ ଆପଣଙ୍କର ମାନ୍ଦିରା ଡ୍ୟାମ୍ଟା, ଏଇଟା ସମସ୍ତେ ଦେଖିବେ, ମାନ୍ଦିରା ଡ୍ୟାମ୍ଟା ଆପଣଙ୍କର କେଉଁ ନଦୀ ଉପରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଶଙ୍ଖ। ଶଙ୍ଖ ରିଭର ଉପରେ ଆପଣଙ୍କର ମାନ୍ଦିରା ଡ୍ୟାମ୍ଟା ଅବସ୍ଥିତ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ 20। କ୍ୱେଶ୍ଚନ୍ 20ରେ ଅଛି, The total length of river Mahanadi from its place of origin. ତ ମହାନଦୀ ରିଭରଟା ଯେଉଁଠୁ ଅରିଜିନ୍ ହେଇଛି, ସେଇଠୁ ଅରିଜିନ୍ ହେଇକି ଯେଉଁଠି ପଡ଼ିଛି, ତା ମାଉଥ୍ ହେଉଛି ବେ ଅଫ୍ ବେଙ୍ଗଲ, ସେଇଠାରୁ ଟୋଟାଲ୍ ଲେନ୍ଥ ହେଉଛି କେତେ? ତାର ଆନ୍ସର୍ 858 କିଲୋମିଟର, 858 କିଲୋମିଟର। ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ହିନ୍ଦ।